ହଜିଲା ଦିନର କଥା, ଚତୁର୍ଥ ଶ୍ରେଣୀ ସାହିତ୍ୟ, ପ୍ରଶ୍ନ ଉତ୍ତର।
ଚତୁର୍ଥ ଶ୍ରେଣୀ ପିଲାମାନେ, ତୁମକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ହଜିଲା ଦିନର କଥା ବିଷୟରେ ଥିବା ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ। ପ୍ରଥମ ପ୍ରଶ୍ନ ଦେଖ, ଆସ କଥାବାର୍ତ୍ତା ହେବା। କ, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଏହାର ଉତ୍ତର, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଗିନା, ଗଡ଼ୁ, ଠେକି ଓ ଢାଳ ଥୁଆ ହୋଇଛି। ମଇଳା କୋତରା କସ୍ତା ପିନ୍ଧା କୁନି କୁନି ଛୁଆଙ୍କୁ କାଖେଇ କେତୋଟି ସ୍ତ୍ରୀ ଲୋକ ଠିଆ ହୋଇଛନ୍ତି। ଏହା ତ ତୁମେ ପଢ଼ିଛ, ହେଲା, ବୁଝିଲ ଏହାର ଉତ୍ତର। ତାପରେ ଦେଖ ନମ୍ବର ଖ, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଉତ୍ତର, ମଧୁବାବୁ ଜାଣିଲେ ଯେ ସୁଦାମ ଗରିବ ଲୋକଙ୍କୁ ପଇସା ନେଇ କ୍ଷୀର ବିକୁଛି। ଲୋକମାନଙ୍କ ପାଖରେ ଟିକେ ଛୋଟ ହୋଇଯିବେ ଭାବି ମଧୁବାବୁ ସୁଦାମ ଉପରେ ରାଗିଗଲେ। କାହିଁକି ନା ଗରିବ ଲୋକ ଗୁଡ଼ା, ତାଙ୍କ ପାଖରେ ପଇସା ନାହିଁ, ତାଙ୍କୁ ପୁଣି ବିକିକି ପଇସା ଆଣୁଛି, ସେଥିପାଇଁ ସିଏ ରାଗିଲେ। ନମ୍ବର ଗ ଦେଖ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ ଗାଈଙ୍କର ଦାନା ସରିଗଲେ ସେ କିଣିଦେବେ ବୋଲି କହିଲେ। ଦାନାର ଚାହିଦା ବିଷୟରେ ସେ କାହିଁକି ଆଦୌ କ୍ଷୀର ବିକିବେ ନାହିଁ, ବରଂ ଦରକାର ହେଲେ ସବୁ ଗାଈ ବିକିଦେବେ। ହେଲା, ଏମିତି ସେଥିପାଇଁ ସେ ସୁଦାମ ଉପରେ ରାଗିଥିଲେ। ତାପରେ ଦେଖିବା ଘ ନମ୍ବର ପ୍ରଶ୍ନ। ପିଲାମାନେ, ଘ ନମ୍ବରରେ କି ପ୍ରଶ୍ନ ଦେଇଛି ଦେଖ। ଘ ନମ୍ବର ପ୍ରଶ୍ନ ହେଲା, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମଙ୍କୁ କି ପରାମର୍ଶ ଦେଲେ? ଉତ୍ତର, ଗରିବ ଲୋକମାନଙ୍କୁ ମୋଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମଙ୍କୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୁହାଁଳ ଥିବା ଯାଏଁ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ। ମୋଫତ ଅର୍ଥ କ'ଣ ପିଲାମାନେ? ନା ମାଗଣାରେ। ହେଲା। ନେକ୍ସଟ ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଉତ୍ତର, ନିଜର ଉତ୍କଳ ଟ୍ୟାନେରୀ ଜୋତା କାରଖାନାରେ ଜୋତା ତିଆରି କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଚମଡ଼ା ଓ ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଟଙ୍କା ପଇସାର ଘୋର ଅଭାବ ଘଟିଲା। ଏପରିକି କରଜ କରିଥିବା ଯୋଗୁଁ କାରଖାନାଟି ନିଲାମ ହୋଇଗଲା। ହେଲା। ତାପରେ ଦେଖିବା ନମ୍ବର 2 ଦେଖ, ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଯୋଡ଼ା ଶବ୍ଦ ଖୋଜି ବାହାର କରିବା। ଆଚ୍ଛା, ଯୋଡ଼ା ଶବ୍ଦ ପିଲାମାନେ ଜାଣିଛ, ଦୁଇଟି ଶବ୍ଦ ମିଶିକି ଗୋଟିଏ ଶବ୍ଦ ହେଲେ ତାକୁ ଆମେ ଯୋଡ଼ା ଶବ୍ଦ କହିବା। ଯେମିତି ବହି ଗୋଟେ, ପତ୍ର ଗୋଟେ, ସେଇଭଳିଆ ଉତ୍ତର ଦେଖ, ଗିନା ଗଡ଼ୁ, ବୋଲ ହାକ, ନଡ଼ା ପାଳ, ଗୁହାଳ ଗୋବର, ଦୁଃଖ ଦୁର୍ଦ୍ଦଶା, ଜଣାଶୁଣା, ଖାଇ ପିଇ, ବିଡ଼ା ବିଡ଼ା, ଦେଶ ବିଦେଶ, ଏଗୁଡ଼ିକ ହେଲା ଯୋଡ଼ା ଶବ୍ଦ। ନେକ୍ସଟ ନମ୍ବର 3। ନମ୍ବର 3, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ଦେଖ, ଏଠି ଗୋଟିଏ ଚକ୍ର ଅଛି, ମଝିରେ ଉତ୍କଳ ଲେଖାଯାଇଛି, ତା ପାଖରେ ସବୁ ଉପାଧି ଗୁଡ଼ିକ ଅଛି। କେଉଁ ବ୍ୟକ୍ତି କେଉଁ ଉପାଧି ପାଇଛନ୍ତି, ଯେମିତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ଭୀମ ପଦ୍ମଚରଣ ରାୟ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଉତ୍କଳ ମଣି ଗୋପବନ୍ଧୁ ଦାସ, ସେମିତି। ତାହେଲେ ଲେଖିବା ଏଥର ମଧୁସୂଦନ ଦାସ, ଉତ୍କଳ ଗୌରବ ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ କୁନ୍ତଳା କୁମାରୀ ସାବତ, ଉତ୍କଳ ଭାରତୀ ଗୋପବନ୍ଧୁ ଦାସ, ଉତ୍କଳ ମଣି ହରେକୃଷ୍ଣ ମହତାବ, ଉତ୍କଳ କେଶରୀ ପଦ୍ମଚରଣ ରାୟ, ଉତ୍କଳ ଭୀମ। ଏମାନଙ୍କୁ ଏଇସବୁ ଉପାଧି ଦିଆଯାଇଛି। ନେକ୍ସଟ ନମ୍ବର 4, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖିବା। ଯେମିତି ଦେଖ, ତଲାସ
ଅନୁସନ୍ଧାନ କରିବା, ହେଫାଜତ ଅର୍ଥ ଯତ୍ନ ନେବା।
ତାପରେ ଅଛି ନିସ୍ତେଜ ଆଉ କିଲା, ଦୁଇଟି ଶବ୍ଦ। ଏଠାରେ ଦୁଇଟି ଶବ୍ଦର ଅର୍ଥ ଆମେ ଲେଖିବା। ନିସ୍ତେଜ, ନିସ୍ତେଜ ଅର୍ଥ ମଳିନ, କିଲା ଅର୍ଥ ଗଡ଼। ହେଲା, ତାହେଲେ ଏ ଶବ୍ଦ ଗୁଡ଼ିକର ଅର୍ଥ ପତ୍ରରୁ ଖୋଜି ବାହାର କଲ। ନେକ୍ସଟ ଆମେ ଦେଖିବା କେଉଁ ନମ୍ବର 4। ତାପରେ ଯିବା ଆମେ 5 ନମ୍ବର ଆଡ଼କୁ।
ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ଦେଖ, କ, ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ତାହେଲେ ଏହାକୁ ପ୍ରଶ୍ନ କଲେ କ'ଣ ହେବ? ଛୁଆଗୁଡ଼ିକର ଚେହେରା କିପରି ଥିଲା? ଖ, ସୁଦାମର ଘର ବିଡ଼ାନାସୀରେ। ଏହାକୁ ଆମେ ପ୍ରଶ୍ନ କଲେ କ'ଣ ହେବ ନା ସୁଦାମର ଘର କେଉଁଠାରେ ହେବ ନା ନାହିଁ? ସୁଦାମର ଘର କେଉଁଠାରେ ହେଲା। ତାପରେ ଗ, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ଏହାକୁ ଆମେ ପ୍ରଶ୍ନ କଲେ ପ୍ରଶ୍ନଟି କ'ଣ ହେବ ନା ଜୋତା ଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା? ହେଲା। ତାପରେ ପ୍ରଶ୍ନବାଚକ ଚିହ୍ନ ଶେଷରେ ଦେବ। ଘ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ପ୍ରଶ୍ନ କଲେ କ'ଣ ହେବ? କେଉଁ ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ? ହେଲା। 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ଏହାର ଉତ୍ତର ଲେଖିବ, ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? ହେଲା। ଏମିତି 5 ନମ୍ବର ଥିବା ସବୁ ଉତ୍ତର ଗୁଡ଼ିକୁ ତୁମେ ପ୍ରଶ୍ନ ତିଆରି କରିବ। ତାପରେ ନେକ୍ସଟ ଯିବା ନମ୍ବର 6। ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ତଳେ ଲେଖାଥିବା ଅଂଶ ଗୁଡ଼ିକୁ ପଢ଼ି ଶୂନ୍ୟ ସ୍ଥାନ ପୂରଣ କର। ସେମିତି କ'ଣ ହେବ? ଡେସ୍ରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଖ, ଭୋକରେ ହଂସା ଉଡ଼ିଯିବା। ତାପରେ ଗ, ଡେସ୍ରେ ଦେହ ଜଳିଯିବା। ଏଠି କ'ଣ ହେବ ନା ରାଗରେ ଦେହ ଜଳିଯିବା। ଘ, ଡେସ୍ରେ ନାକ ଟେକିବା। ଏଠି ହେବ କ'ଣ ହେବ ପିଲାମାନେ? ଘୃଣାରେ ନାକ ଟେକିବା, ଘୃଣା ହେଲା। ଭକ୍ତିରେ ମୁଣ୍ଡ ନଇଁଯିବା ହେଲା। ତାପରେ ଦେଖ 7 ନମ୍ବର। ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ବାକ୍ୟ ଗଠନ କରିବା। ଏବେ ବାକ୍ୟ ଗଠନ କରିବା। ଯେମିତି ଅଛି ହିତ ହେଲା, ହିତକୁ ଲଗାଇ ଗୋଟେ ବାକ୍ୟ ଗଠନ କଲ, ଲୋକମାନଙ୍କ ହିତ ପାଇଁ କାର୍ଯ୍ୟ କରିବା ଉଚିତ। ଖ, ଫୁର୍ତ୍ତି, ବ୍ୟାୟାମ କଲେ ଦେହ ଫୁର୍ତ୍ତି ରହେ। ଗ, ସତେଜ, ସତେଜକୁ ନେଇ ଗୋଟେ ବାକ୍ୟ କହିଲ, ପ୍ରତିଦିନ ସତେଜ ପନିପରିବା ଖାଇବା ଉଚିତ। ଘ, ଦୁର୍ଦ୍ଦଶା ହେଲା, ଗୋପବନ୍ଧୁ ଲୋକଙ୍କ ଦୁର୍ଦ୍ଦଶା ଦେଖି ସହିପାରୁ ନଥିଲେ। ହେଲା। ତାପରେ ସଅଳ, ପ୍ରତିଦିନ ସଅଳ ଉଠିବା ଏକ ଭଲ ଅଭ୍ୟାସ। ହେଲା। ନେକ୍ସଟ ଯିବା 8 ନମ୍ବର ଆଡ଼କୁ। ଦେଖ, ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ସେପରି କ, ମୁଁ ଘରେ ଗୋଡ଼ ଦେଉ ଦେଉ କ'ଣ ହେବ ଟିକେ ଭାବିଲ? ଖସି ପଡ଼ିଲି। ଖ, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ଗଡ଼ିଗଲା। ଗ, ଆଈ ମୋତେ ଗପଟି କହୁ କହୁ ଶୋଇ ପଡ଼ିଲେ। ଘ, ଭୀମ ମଣ୍ଡା ପିଠା ତକ ଖାଉ ଖାଉ ଖାଇଦେଲା, ସବୁ ଖାଇଦେଲା। ହେଲା, 8 ନମ୍ବର ବି ସରିଗଲା। ନେକ୍ସଟ ଯିବା ଆମେ 9 ନମ୍ବର ଆଡ଼କୁ। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ଚାଲ, କରୁ ଖକୁ ଗାର ଟାଣିବା, ତାପରେ ସେ ଦୁଇଟି ଯାକ ଶବ୍ଦକୁ ଯୋଡ଼ି ଗ ସ୍ତମ୍ଭରେ ଲେଖିବା। ଆଚ୍ଛା, କ ସ୍ତମ୍ଭରେ କ'ଣ ଦେଇଛି? ଦାରୁଣ, କସ୍ତା, ପ୍ରବେଶିକା, କଅଁଳ, କାଳି, ନୁଖୁରା। ତ ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, ନେକ୍ସଟ ହେବ କଅଁଳ ଖରା, ତାପରେ ଯିବା କାଳି ଅନ୍ଧାର, ନେକ୍ସଟ ନୁଖୁରା ମୁଣ୍ଡ। ହେଲା, ଏମିତି କ'ଣ ତମେ ଗାର ଟାଣି ଯୋଡ଼ିବ, ତାପରେ ସେ ଯୋଡ଼ା ଶବ୍ଦକୁ ସେଠି ଲେଖିବ। ଯେମିତି ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, ତାପରେ ହେବ କ'ଣ? କଅଁଳ ଖରା, ନେକ୍ସଟ ହେବ କାଳି ଅନ୍ଧାର, ତାପରେ ନୁଖୁରା ମୁଣ୍ଡ। ଏମିତି ସବୁ ଶବ୍ଦ ଗୁଡ଼ିକୁ ତମେ ଯୋଡ଼ି ଗ ସ୍ତମ୍ଭରେ ଲେଖିଦେବ। ହେଲା, ଏବେ ବୁଝିଗଲ? ତାପରେ ଆମେ ଯିବା 10 ନମ୍ବର ଆଡ଼କୁ। ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏଇ ନାମ ଗୁଡ଼ିକ ବାହାର କରି ବାଛି ଖାଲି ଜାଗାରେ ଲେଖିବା। ଦେଖ, ବନ୍ଧନୀରେ ଶବ୍ଦ ଦେଇଛି ସୁଦାମ, କଟକ, ଓକିଲାତି, ଗାଈ, ସହିଷ୍ଣୁତା। ଏ ଶବ୍ଦ ଗୁଡ଼ିକୁ ନେଇ ଯେଉଁ ଲେଖିବା ଆମେ କେଉଁଠିରେ? ଏଇ ଖାଲି ଘରେ ଲେଖିବା। ଯେମିତି ଗୋଟିଏ ପଶୁର ନାମ ଗାଈ, ଜଣେ ବ୍ୟକ୍ତିର ନାମ ସୁଦାମ, ଗୋଟିଏ ସ୍ଥାନର ନାମ କଟକ, ଏକ ପ୍ରକାର ଜୀବିକାର ନାମ କ'ଣ ହେବ? ଓକିଲାତି। ହେଲା। ଗୋଟିଏ ଭଲ ଗୁଣର ନାମ, ଭଲ ଗୁଣ କ'ଣ? ସହିଷ୍ଣୁତା। ଗୋଟେ ଭଲ ଗୁଣର ନାମ କ'ଣ ହେବ ନା ସହିଷ୍ଣୁତା। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ନାମ, ମାନେ ନାମବାଚକ ବିଶେଷ୍ୟ। ନେକ୍ସଟ ଯିବା 11 ନମ୍ବର ଆଡ଼କୁ। ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ଦେଖ ପିଲାମାନେ, ଫୁଲ ପାଖୁଡ଼ାରେ କେତେ ଗୁଡ଼ିଏ କ'ଣ ଦେଇଛି? ବାକ୍ୟ ଦେଇଛି, ଛୋଟ ଛୋଟ ବାକ୍ୟ, ସେଗୁଡ଼ିକୁ ଆମେ ଲେଖିବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ଏମିତି 11 ନମ୍ବରରେ ସବୁ ଶବ୍ଦ ଗୁଡ଼ିକ ଲେଖିବ। ନେକ୍ସଟ ଯିବା ପିଲାମାନେ ଆମେ ନେକ୍ସଟ ନମ୍ବର 12। ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ ପାଞ୍ଚଟି ବାକ୍ୟ ଲେଖିବା। ତୁମେ ତ ବିଷୟଟି ପଢ଼ିଛ, ଚାଲ ପାଞ୍ଚଟି ବାକ୍ୟ ଲେଖିବା। 1, ମଧୁବାବୁଙ୍କ ପୁରା ନାମ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲା। 2, ସେ 1848 ମସିହା ଏପ୍ରିଲ 28 ତାରିଖ ଦିନ କଟକଠାରେ ଜନ୍ମଗ୍ରହଣ କରିଥିଲେ। 3, ଉତ୍କଳ ଟ୍ୟାନେରୀ ନାମରେ ତାଙ୍କର ଗୋଟିଏ ଜୋତା କାରଖାନା ଥିଲା। 4, ସେ ଥିଲେ ଓଡ଼ିଶାର ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ଓ ପ୍ରଥମ ବିଲାତ ଯାତ୍ରୀ। ତାପରେ 5 ନମ୍ବର ବାକ୍ୟଟି ଲେଖିବା। ଅମୃତଭଣ୍ଡା ସିଝା, କ୍ଷୀର, ଖଇ ଓ ମଦରଙ୍ଗା ଶାଗ ତାଙ୍କର ପ୍ରିୟ ଜଳଖିଆ ଥିଲା। ଏମିତି ଅନେକ ବାକ୍ୟ ହେବ, ଆଉ କିଛି କିଛି ନୂଆ ବାକ୍ୟ ମଧ୍ୟ ତୁମେ ଯୋଡ଼ି ଲେଖିପାରିବ।